ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ତ୍ରୟୋଦଶ ବାର୍ଷିକ ଅବସରରେ ଏକ ସ୍ୱାସ୍ଥ୍ୟ ମେଳା ମିର୍ଜାପୁର ଗ୍ରାମ ପଞ୍ଚାୟତରେ ଶ୍ୟାମସୁନ୍ଦର ହାଇସ୍କୁଲ ପାଖ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ରୋଜାଲିନ ପାଟଶାଣୀ ମିଶ୍ର, ମେଘନା ମିଶ୍ର, ଅଭିନେତା ଅଶ୍ରୁମୋଚନ ମହାନ୍ତି, ଡକ୍ଟର ନିହାରଞ୍ଜନ କର, ଡକ୍ଟର ପ୍ରତ୍ୟୁଷ ମହାରଣା ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ଅତିଥିଙ୍କୁ ଟ୍ରଷ୍ଟ ତରଫରୁ ସମସ୍ତ ଅତିଥିକୁ ସମ୍ବୋଧିତ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ହାଇଟେକ୍ ହସ୍ପିଟାଲର ମୁଖ୍ୟ ଆଡମିନିଷ୍ଟ୍ରେଟର ମିସ୍ ମାଲକିନ ବେହେରା ଓ ଉତ୍କଳ ହସ୍ପିଟାଲ ଭୁବନେଶ୍ୱରର ବରିଷ୍ଠ ବିଶେଷଜ୍ଞ ଡାକ୍ତରମାନେ, କଳିଙ୍ଗ ଦାନ୍ତ ଡାକ୍ତରଖାନାର ବିଶେଷଜ୍ଞମାନେ, ଜେପିଏମ୍ ରୋଟାରୀ ଆଖି ହସ୍ପିଟାଲର ଅଧିକ ବିଶେଷଜ୍ଞମାନେ ଯୋଗ ଦେଇ 5000ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କର ଚିକିତ୍ସା କରି ଔଷଧ ବଣ୍ଟନ କରିଥିଲେ। ଭୁବନେଶ୍ୱରର ହାଇଟେକ୍ ହସ୍ପିଟାଲ, ଉତ୍କଳ ହସ୍ପିଟାଲ ଓ ଜେପିଏମ୍ ରୋଟାରୀ କ୍ଲବର ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗଦେଇ ରୋଗୀମାନଙ୍କର ଚିକିତ୍ସା କରିଥିଲେ। ଟ୍ରଷ୍ଟର ଏହି କାର୍ଯ୍ୟ ପାଇଁ ସମ୍ପାଦକ ହିମାଂଶୁ ଶେଖର ସାହୁ ମିର୍ଜାପୁର ଗ୍ରାମ ପଞ୍ଚାୟତର ଲୋକମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଶ୍ରୀ ଦେବରାଜ ମିଶ୍ର ବାର୍ଷିକ ବିବରଣୀ ପାଠ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ରାଜେଶ ପାଳ, ଜିତେନ୍ଦ୍ର ରାଉତ, ରମ୍ୟରଞ୍ଜନ ସ୍ୱାଇଁ, ତପନ କୁମାର ନାଥ, ସୁଧୀର ବେହେରା ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଯେଉଁ ଏକାଠି କରେଇଛି, ହେଲ୍ଥ କ୍ୟାମ୍ପ କରାଉଛି, ଏ ସ୍ୱାସ୍ଥ୍ୟ ପ୍ରତି ସଚେତନତା କରାଉଛି, ଏଇଟା ଗୋଟେ ବଡ଼ କଥାଟିଏ, ଯେଉଁଟାକି ଆଉ କେଉଁ ଗାଁରେ ପ୍ରାୟ ମୁଁ ଦେଖିନାହିଁ। ଯାହା ଆଜି ଏଠି ଏକାଠି କରିଛନ୍ତି, କେତେ ଡାକ୍ତରଙ୍କୁ ଡାକିଛନ୍ତି, ସମସ୍ତେ କାମ ଛାଡ଼ିକି ଆସିଛନ୍ତି, ସମସ୍ତଙ୍କର ମନ ଏଠିକି ଟାଣି ଆଣିଛନ୍ତି ସେମାନେ ପିଲାମାନେ, ଟ୍ରଷ୍ଟରେ ଯେଉଁମାନେ ସବୁ ଅଛନ୍ତି, ସବୁ ଯୁବକମାନଙ୍କୁ ମୁଁ ମାନେ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଯେ ଯାହା ହଉ, ଏଇଭଳିଆ କାର୍ଯ୍ୟକ୍ରମ ଯଦି ସବୁ ଗାଁରେ ହେବ, ଯଦି ସମସ୍ତଙ୍କୁ ସଚେତନ ଆମେ କରେଇଦେବା, ତାହେଲେ ହୁଏତ ଆମ ପାଖରେ ଆଉ ରୋଗ ବୈରାଗ ରହିବନି, ନିଶା ନିବାରଣ ହେଇଯିବ। ଯୁବଶକ୍ତି ଯେଉଁ ଆଜି ବଙ୍କା ହେଇଯାଉଛି, ଏ ସିଧା ହେବ ଏବଂ ସଳଖ ହେବ। ଯୁବଶକ୍ତି ସଳଖ ହେଲେ ଆଉ ସୂର୍ଯ୍ୟ ଅସ୍ତ ହେବାର ଚାନ୍ସ ନାହିଁ, ସୂର୍ଯ୍ୟ ଉଦୟ ହିଁ ଉଦୟ।
ଆପଣଙ୍କର ଯୋଉ ଛୋଟ ମୋର ଗାଁଟି, ଆ ଉପରେ କିଛି
ଛୋଟ ମୋର ଗାଁଟିର କାର୍ଯ୍ୟକ୍ରମ ଭିତରେ ମୁଁ ଆସିଥିଲି ଏ ଗାଁକୁ, ସେତେବେଳକୁ ଏ କାମ ହେଇ
ଆରେ ଉପସ୍ଥିତ ଆମର ଛୋଟ ମୋର ଗାଁଟି ପ୍ରୋଗ୍ରାମର ହୋଷ୍ଟ ଅଶ୍ରୁ ଭାଇ, ତା ଛଡା ଜଣେ ବିଶିଷ୍ଟ ସମାଜସେବୀ ପାଟଶାଣୀ ମିଶ୍ର ମ୍ୟାଡାମ ଏବଂ ଉପସ୍ଥିତ ଅନ୍ୟ ଅତିଥିମାନେ ଏବଂ ମୋର କଲିଗ ଡକ୍ଟର ପ୍ରତ୍ୟୁଷ, ସମସ୍ତଙ୍କୁ ମୋର ନମସ୍କାର ଏବଂ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏହି ସଭାରେ ଉପସ୍ଥିତ ସମସ୍ତ ସାମାଜିକ କର୍ମୀ, ସମାଜ ସାମ୍ବାଦିକ ବନ୍ଧୁ ଏବଂ ଗୁରୁଜନମାନେ ତଥା ଯୋଉ ରୋଗୀମାନେ ଆଜି ଆସିଛନ୍ତି ଏଠିକି ଦେଖାଇବା ପାଇଁ, ସମସ୍ତଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଦେଖନ୍ତୁ, କିଛି ଦିନ କି ବିଗତ ବର୍ଷ ଧରି ଅଂଶୁମାନ ଟ୍ରଷ୍ଟ
ଏଇଭଳିଆ ସ୍ୱାସ୍ଥ୍ୟ ଶିବିର କରୁଛନ୍ତି ଏବଂ ଏ ବର୍ଷ ଗ୍ରାମାଞ୍ଚଳରେ ବି ସାଧାରଣ ଲୋକଙ୍କୁ ତାଙ୍କ ଗାଁରେ ଆହୁରି ସ୍ୱାସ୍ଥ୍ୟ ଶିବିର ଏବଂ ଆୱାରନେସ୍ କରିଥିବାରୁ ଟ୍ରଷ୍ଟର ସମସ୍ତ ସଦସ୍ୟକୁ ଏବଂ ଟ୍ରଷ୍ଟର ଯେଉଁ
ଯାଜପୁରରୁ ଈଶ୍ୱରଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।